ସମସ୍ତଙ୍କୁ ନମସ୍କାର। Welcome back to my channel RP Creation. ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ସ୍କୁଟର ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଆବେଦନ କରାଯାଉଛି। ତେଣୁ ଏହି ଫର୍ମ ଆବେଦନ କରିବା ପୂର୍ବରୁ ଆମେ ନିହାତି ଭାବରେ ଜାଣିବା ଦରକାର ଯେ କେଉଁମାନେ ଏହାର ସୁବିଧା ପାଇବେ, କିପରି ପାଇବେ, ଏହାର ଋଣ ରାଶି କେତେ ଏବଂ କେତେ ମାସ ଭିତରେ ଏହାକୁ ଶୁଝିବାକୁ ପଡ଼ିବ ଏବଂ କ'ଣ କ'ଣ ଏହା ପାଇଁ ଡକୁମେଣ୍ଟ ଦରକାର। ତେବେ ପ୍ରଥମେ ଚାଲନ୍ତୁ ଜାଣିବା କେଉଁମାନେ ଏହାର ସୁବିଧା ନେଇପାରିବେ। ସମସ୍ତ କମ୍ୟୁନିଟି କ୍ୟାଡର, GPLFIC, BLFIC ଓ DLFIC ଏହାର ସୁବିଧା ନେଇପାରିବେ। SHG ମାଆମାନଙ୍କ ପାଇଁ ସ୍କୁଟର ଯୋଜନା ଯେହେତୁ ଶୁଣାଯାଉଅଛି, ସେଥିପାଇଁ SHG ମାନେ ଭାବୁଛନ୍ତି ବୋଧେ ସମସ୍ତଙ୍କ ପାଇଁ ଏହି ଯୋଜନାଟି ଉପଲବ୍ଧ। କିନ୍ତୁ ତାହା ନୁହେଁ। ଯେହେତୁ ସମସ୍ତ କମ୍ୟୁନିଟି କ୍ୟାଡର ଏବଂ ସମସ୍ତ EC member ପ୍ରଥମେ SHGରୁ ଆସିଛନ୍ତି, ସେଥିପାଇଁ SHG ମାଆଙ୍କ ପାଇଁ ସ୍କୁଟର ଯୋଜନା ବୋଲି କୁହାଯାଉଛି। ଏହାପରେ କିପରି ଆବେଦନ କରିବେ? ବର୍ତ୍ତମାନ ମିଶନ ଶକ୍ତି ତରଫରୁ ଆବେଦନ ଫର୍ମ ଉପଲବ୍ଧ। ସେହି ଆବେଦନ ଫର୍ମରେ ସୋରୁମ୍ ଡିଲର ସେଲରଙ୍କ ଠାରୁ ଗାଡ଼ିର କୋଟେସନ୍ ଆଣି ଫର୍ମ ଦାଖଲ କରିବେ ମିଶନ ଶକ୍ତି ଅଫିସରେ। ଏହାପରେ ପ୍ରୋସେସିଂ ହେଲା ପରେ ଏହି ଋଣ ପ୍ରଦାନ କରାଯିବ। ବର୍ତ୍ତମାନ ସ୍କୁଟରର ଋଣ ରାଶି ବାବଦକୁ ସର୍ବାଧିକ 1 ଲକ୍ଷ ଟଙ୍କା ରହିଛି, ଯାହା ଫ୍ରି ଅଫ୍ ଇଣ୍ଟରେଷ୍ଟରେ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ତାହାକୁ କେତୋଟି କିସ୍ତିରେ ଶୁଝିବେ। ଗାଡ଼ି କିଣିବା ପୂର୍ବରୁ କେତୋଟି କିସ୍ତିରେ ଶୁଝିବେ, କେତେ ଟଙ୍କାର ଋଣ, ସେସବୁ ବିଷୟରେ ଜାଣିବା ନିହାତି ଜରୁରୀ। ସ୍କୁଟର ଯୋଜନାର ଋଣ ରାଶି ସର୍ବାଧିକ 48ଟି କିସ୍ତିରେ ପରିଶୋଧ କରିପାରିବେ। ମନେ କରାଯାଉ ଜଣେ 96,000 ଟଙ୍କାର ଋଣ ନେଲେ, ତାହାକୁ 48ଟି କିସ୍ତିରେ ମାସିକ 2000 ଲେଖାଏଁ ପରିଶୋଧ କରିବେ। ଏହି ଯୋଜନା ପାଇଁ ଆବେଦନ ଫର୍ମ ଫିଲ୍ଅପ୍ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର? ଆଇଡେଣ୍ଟିଟି ପ୍ରୁଫ୍ ବା ଆଧାର କାର୍ଡ଼, ରେସିଡେଣ୍ଟାଲ ପ୍ରୁଫ୍ ବା ଲାଇନ୍ ବିଲ୍, ପାସବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ଜେରକ୍ସ ଆଉ ଦୁଇଟି ପାସଫଟୋ ଦରକାର। ଆଉ ଏକ କଥା କହି ରଖୁଛି, ଏହି ଯୋଜନାରେ କେବଳ ଆପଣ ସ୍କୁଟି କିଣିପାରିବେ, ସ୍କୁଟି ବଦଳରେ ବାଇକ୍ କିଣିପାରିବେ ନାହିଁ। ଏବଂ ଯଦି ସ୍କୁଟି କିଣିବେନି, ତାହେଲେ ଏହି ଋଣ ପାଇଁ ଆପ୍ଲାଇ କରିପାରିବେ ନାହିଁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ।